ମୁଁ ଆପଣମାନଙ୍କୁ ଦେଖାଉଛି ଚୁଡ଼ା ଉପମା। ଏବେ ଆମେ ଚୁଡ଼ା ଉପମା କେମିତି ପ୍ରସ୍ତୁତ କରୁଛେ ଦେଖନ୍ତୁ। ଆମେ କିଛି 1 କପ୍ 2 କପ୍ରୁ 2 କପ୍ ଭିତରେ ଆମେ ଚୁଡ଼ା ନେଉଛେ। ତା ଇଏରେ ସାମଗ୍ରୀ କ'ଣ ଦେବା? ବାଦାମ, ଚିନା ବାଦାମ, କିଛି ଆଳୁ, କିଛି ଗ୍ରୀନ୍ ମଟର, କିଛି ଗାଜର, କିଛି ବିଟ୍, କିଛି ଫୁଲକୋବି, କିଛି ବୁଟ ଡାଲି। କଞ୍ଚା ନେବେ, ଏଟାକୁ ବତୁରାଇବେନି, ଶୁଖାଟା ନେବେ। କିଛି ଭୃଷୁଙ୍ଗା ପତ୍ର, କିଛି ଟମାଟୋ, ପିଆଜ, କଞ୍ଚା ଲଙ୍କା। ଏବେ ଆମେ କଡ଼େଇରେ ଗ୍ୟାସ୍ରେ ବସେଇ ଦେଇଛେ। ଏବେ ଆମେ ଦେଖନ୍ତୁ ତେଲ ଦେଇକିନା ଅଳ୍ପ ତେଲ ଦେବା ବାଦାମକୁ ଆମେ ଭାଜିବା ପାଇଁ। ତେଲରେ ଟିକେ ବାଦାମଟାକୁ ଭାଜିଦେବେ। କିଛି ବୁଟ ଡାଲିକି ବି ପକାଇଦେବେ। ଆମେ ଭାଜିଦେବା ଏସବୁକୁ। ଆମେ କିଛି ଜିରା ପକାଇଦେବା, ଗୋଟା ଜିରା, ଗୋଟେରୁ ଦୁଇରୁ ତିନିଟା କଞ୍ଚା ଲଙ୍କା ଏପରି ଆମେ ମଝିରୁ ଫାଡ଼ିକିନା ପକାଇଦେବା। କିଛି କାଟିକିନା ପିଆଜ ରଖିଛେ, ପିଆଜକୁ ପକାଇଦେବା। କିଛି ଭୃଷୁଙ୍ଗା ପତ୍ର ପକାଇଦେବା। ଦେଖନ୍ତୁ, ଆମେ ପୁରା ବ୍ରାଉନ୍ କଲର୍ ପିଆଜକୁ ଦେବାନି, ହାଲକା ଥିବା। ଏବେ ଆମେ କିଛି ଗାଜର ପକାଇଦେବା, କିଛି ବିଟ୍ ପକାଇଦେବା, କିଛି ଫୁଲକୋବି ଆମେ କାଟିକିନା ରଖିଲେ ଦେଇଦେବା, କିଛି ଗ୍ରୀନ୍ ମଟର ଦେଇଦେବା, କିଛି ଆଳୁ ଦେଇଦେବା। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭାଜିକିନା ବାଦାମ ଆଉ ବୁଟ ଡାଲିକି ପକାଇଦେବା। ଏବେ ଭଲ ଭାବରେ ଆମେ ମିଶାଇଦେବା। ଆମେ କିଛି ହେଙ୍ଗୁ ପକାଇଦେବା। କାଟିକିନା ରଖିଥିବା ଟମାଟୋକୁ ବି ପକାଇଦେବା। ଧୋଇକିନା ଚୁଡ଼ାକୁ ରଖିଥିଲେ ଆମର ଦେଖନ୍ତୁ ସବୁ ପାଣି ଆମର ଚୁଡ଼ାରୁ ଶୁଖି ଦେଇଛି। ଚୁଡ଼ାକୁ ସାଙ୍ଗେ ସାଙ୍ଗେ ଭିଜେଇବେ, ସାଙ୍ଗେ ସାଙ୍ଗେ ଛାଣିନା ରଖିବେ। ଚୁଡ଼ାକୁ ବତୁରେଇବେନି, ବତୁରେଇ ଦେଲେ ପୁରା ଗିଲା ହେଇଯିବ। ଏପରି ଗୋଟେ ଗୋଟି ନାଇଁ ହୁଏ। ଦେଖନ୍ତୁ, ଏବେ ଆମର ଧନିଆ ପତ୍ର ଆମେ ପକାଇଦେବା। ଦେଖନ୍ତୁ, ପୁରା ଆମର ଗୋଟା ଗୋଟା ହେଇଯାଇଛି।
ଗରମ ଗରମ ସୁପ୍ କରନ୍ତୁ ଚୁଡ଼ା ଉପମା। ଏହାକୁ ଆପଣ ସକାଳ ବ୍ରେକଫାଷ୍ଟରେ ଖାଇବେ ଆଉ ସମସ୍ତଙ୍କୁ ବନେଇ ଖୁଆଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ପାଖରେ ଥିବା ବେଲ୍ ଆଇକନ୍।